ଓଜେଇଟିର ଦ୍ୱିତୀୟ ଦିନ ସନ୍ଧ୍ୟାରେ ଆନ୍ଦୋଳନରେ ଆପଣମାନଙ୍କୁ ସ୍ୱାଗତ। ଏଠି ଯେଉଁ ଆଶାୟୀମାନେ ବସିଛନ୍ତି, ତାଙ୍କର କିଛି ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣ କେଉଁଠୁ ଆସିଛନ୍ତି, କ'ଣ କହିବାକୁ ଚାହିଁବେ?
ଭାଇ, ମୁଁ ସତ୍ୟ କଟକରୁ ଆସିଛି। କହିବାକୁ ଆଉ କ'ଣ ଚାହିଁବି, ଆପଣମାନେ ଦେଖୁଛନ୍ତି ପିଲାମାନେ, କେବଳ ମୁଁ ନୁହେଁ, ଏଠି ଆଗକୁ ନେଇକି କ୍ୟାମେରା ଗଲେ ଆପଣ ଜାଣିପାରିବେ, ଝିଅମାନେ ବି ବସିଛନ୍ତି ରାଲିରେ, କେବଳ ନିଜ ଦାବିକୁ ନେଇ ବସିଛନ୍ତି। କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି କି ବର୍ତ୍ତମାନ ସୁଦ୍ଧା ଖାଲି ସଚିବଙ୍କ ସହିତ ଦର୍ଶନ କରାଇଲେ, ଆମେ ସେଥିରେ ସାଟିସ୍ଫାଏ ନ ହେଇକି ଏବେ ମଧ୍ୟ ବସିଛୁ। ମନ୍ତ୍ରୀ ଆସିକି କିଛି ପ୍ରତିକ୍ରିୟା ଦେଇନାହାନ୍ତି, ଗୋଟେ ମିଛ ବିବୃତ୍ତି ଦେଇଦେଲେ, ଯେଉଁଟା ସେ କରିଛନ୍ତି ହାଇସ୍କୁଲ ପାଇଁକା କରିଛନ୍ତି, ସେ ସେଇଟାକୁ ଦେଇକି ଆମ ରାଲିଟାକୁ ଭାଙ୍ଗି ଦେବା ପାଇଁ ଚାହୁଁଛନ୍ତି, ମନୋବଳ ଭାଙ୍ଗି ଦେଉଛନ୍ତି। ଆଉ ଆପଣମାନେ ଦେଖିଥିବେ, ବନ୍ଧୁମାନେ ତ ସମସ୍ତେ ଜାଣିଛନ୍ତି, ପାଖାପାଖି 6 ଜଣ ପିଲା ଆମର ସୁଇସାଇଡ଼୍ କରିସାରିଲେଣି। ଆମ ଯେତିକି ମାନେ କାଉନସିଲିଂରୁ ଆମେ ଦେଖୁଛୁ, 6 ଜଣ ପିଲା ସୁଇସାଇଡ଼୍ କରିସାରିଲେଣି। ତାପରେ ଯଦି ଆମେମାନେ ନୀରବ ରହିବା, ଏ ସରକାର ଆମ କଥା ଶୁଣିବନି, ଲାଷ୍ଟରେ ଆମେ ସମସ୍ତେ ସୁଇସାଇଡ଼୍ କରିବାକୁ ବାଧ୍ୟ ହେବା।
ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ କେଉଁଠୁ ଆସିଛନ୍ତି, କ'ଣ କହିବେ ଆପଣ ଆଶାୟୀମାନଙ୍କୁ?
ମୁଁ ବଳରାମ, ଗଞ୍ଜାମରୁ ଆସିଛି। ଦେଖନ୍ତୁ, ଆମର 2016 ମସିହା ଡିସେମ୍ବର ମାସରେ ଶେଷ ବିଜ୍ଞାପନ ବାହାରିଥିଲା ଜେଟି ପାଇଁ। ତାପରେ କୌଣସି ପ୍ରକାର ବିଜ୍ଞାପନ ବାହାରିନି। ଆମେମାନେ ଘରେ ପ୍ରାୟ 4 ବର୍ଷ ହେଲା ସିଟି ଓଟିଇଟି ପାସ୍ ହେଇକି ଅଛୁ, ଆଉ ସରକାର ଆମ କଥା ଶୁଣୁନାହାନ୍ତି। ବାରମ୍ବାର ଆମେ ରାଲି କଲା ପରେ ମଧ୍ୟ କୌଣସି ପଜିଟିଭ୍ ରେସ୍ପନ୍ସ ଆସୁନି। କାଲି ଆମର ଶିକ୍ଷା ସଚିବ ମିଶିଲେ, ଦେଖାହେଲା, ଆଉ ଆମ ଡେଲିଗେସନ୍ ଟିମ୍କୁ ସେ କହିଲେ ଯେ ତ ଆପଣମାନଙ୍କ କାମ ତ୍ୱରାନ୍ୱିତ ହେବ, କିନ୍ତୁ କୌଣସି ଲିଖିତ ପ୍ରତିଶ୍ରୁତି ଦେଲେ ନାହିଁ। ତେଣୁକରି ଆମେମାନେ ନିଷ୍ପତ୍ତି ନେଲୁ ଯେ କୌଣସି ମୁହୂର୍ତ୍ତରେ ବି ଯଦି ଆମ କୌଣସି ଲିଖିତ ପ୍ରତିଶ୍ରୁତି ଦେଉନାହାନ୍ତି, ତାହେଲେ ଆମେ ଏ ଜାଗାରେ ଉଠିବୁ ନାହିଁ। ଆଉ ଆପଣମାନେ ମଧ୍ୟ ମାନେ ନିବେଦନ କରୁଛୁ ଯେ ଆପଣ ସିଟି ଓଟିଇଟି ପାସ୍ ହେଇକି ଅଛନ୍ତି, ଘରେ କ'ଣ ପାଇଁ ଅଛନ୍ତି? ଆମେମାନେ ଆଜି 2 ରାତି 3 ରାତି ହେଲା ଶୀତ କାକରରେ ସବୁ ଅଛୁ। ଆପଣମାନେ ମଧ୍ୟ ଆସନ୍ତୁ, ଆସିଲେ ନିଶ୍ଚୟ ଭାବରେ ଆମକୁ ମାନେ ଶକ୍ତି ବୃଦ୍ଧି ହେବ, ଆମର ଉତ୍ସାହ ବଢ଼ିବ, ଆଉ ଆମେମାନେ ଅଧିକ ଦିନ ମଧ୍ୟ ରହିବୁ। ଆପଣମାନେ ଆସନ୍ତୁ, ନିଶ୍ଚୟ ଭାବରେ ଆମର ସକ୍ସେସ୍ ପାଇବା।
ଏଠି ଅଛନ୍ତି ମନୋଜ ଭାଇ। ମନୋଜ ଭାଇଙ୍କୁ ପଚାରିବା, ସେ କ'ଣ କହିବେ, ତାଙ୍କ ପ୍ରତିକ୍ରିୟା କ'ଣ ରଖିବେ?
ସମସ୍ତେ ତ ପିଲାମାନଙ୍କ ପାଇଁ କହିଲେ, ଯେଉଁମାନେ ଚାକିରି କରିବେ ସେମାନଙ୍କ ପାଇଁ କହିଲେ। ମୁଁ ଯଦି ଗୋଟେ ନିଆରା ଢଙ୍ଗରେ କହିବି, ମୁଁ ସର୍ବସାଧାରଣଙ୍କ ପାଇଁ କଥା କହିବି, ସର୍ବସାଧାରଣ ପାଇଁ, ସମାଜ ପାଇଁ କହିବି। ସମାଜ ପାଇଁ କହିବାର କଥା ଏଇଆ କି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛି ରାଜ୍ୟରେ, ଆପଣମାନେ ସମସ୍ତେ ଲକ୍ଷ୍ୟ କରୁଥିବେ, ସ୍କୁଲ ନ ଖୋଲିବା, ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ଖାଲି ଅଳ୍ପ କିଛି କରିକି ଦେଖେଇବା ଏବଂ ଶିକ୍ଷକ ଅଭାବ ଦେଖେଇବା, ବିଭିନ୍ନ ସମସ୍ୟା ଏବଂ ଘରୋଇକରଣକୁ ତ୍ୱରାନ୍ୱିତ କରିବା, ଏସବୁ ବ୍ୟବସ୍ଥା ବିରୁଦ୍ଧରେ ମଧ୍ୟ ଏକ ଲଢ଼େଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ଯେ ସ୍ୱାର୍ଥବିହିତ ଲଢ଼େଇ ଏହା ତାହା ନୁହଁ, ଇଏ ଗୋଟେ ବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ, ଯେଉଁ ବ୍ୟବସ୍ଥା ସମାଜର ଶିକ୍ଷାକୁ କଳୁଷିତ କରୁଛି ଏବଂ ଇତସ୍ତତଃ କରି ପକେଇଛି, ତେଣୁକରି ତା ବିରୁଦ୍ଧରେ ଏ ଲଢ଼େଇ। ତେଣୁକରି କେବଳ ଯେଉଁମାନେ ଆଶାୟୀ ସେମାନେ ଯେ ଏ ଆନ୍ଦୋଳନକୁ ସମର୍ଥନ କରନ୍ତି ସେୟା କଥା ନୁହଁ, ଓଡ଼ିଶାର ଜନସାଧାରଣ ମଧ୍ୟ ଶିକ୍ଷାଗତ ଅଧିକାର ବୋଲି ସମ୍ବିଧାନରେ କିଛି ଗୋଟେ ଥାଏ ଏବଂ ସେ ଅଧିକାର ବଳରେ ଆପଣମାନେ ମାଗଣା ବାଧ୍ୟତାମୂଳକ ଶିକ୍ଷା, ଗୁଣାତ୍ମକ ଶିକ୍ଷା ପାଇପାରିବେ, ତାହା ଗୋଟେ ଅଧିକାର ସମ୍ବିଧାନର। ଯଦି ଆପଣ ଘରୋଇ ସ୍କୁଲରେ ଗୁଣାତ୍ମକ ଶିକ୍ଷା ପାଇପାରୁଛନ୍ତି ବୋଲି ସେଠିକି ନେଉଛନ୍ତି, ସରକାର କାହିଁକି ଘରୋଇ ସ୍କୁଲ ଭଳି ଶିକ୍ଷା ସରକାରୀ ସ୍କୁଲରେ ନ ଦେଇପାରିବେ? ଏବଂ ଯଦି ଘରୋଇ ସ୍କୁଲମାନଙ୍କରେ ହେଉଛି, କାହିଁକି ଅଧିକ ନ ଦେଇପାରିବେ? କାହିଁକି ଶିକ୍ଷାର ବଜେଟ୍ ବୃଦ୍ଧି ନ ହେବ? ତେଣୁକରି ଶିକ୍ଷା ହିଁ ସର୍ବଶ୍ରେଷ୍ଠ, ଏ କଥା ଆପଣ ବୁଝନ୍ତୁ। ଭୋକ ତ ସର୍ବଶ୍ରେଷ୍ଠ, ଏଇଟା ନିଶ୍ଚିତ କଥା, କିନ୍ତୁ ଭୋକ ଦୂର କରିବା ପାଇଁ ଶିକ୍ଷାର ଆବଶ୍ୟକତା ନିତ୍ୟାନ୍ତ ଅପରିହାର୍ଯ୍ୟ। ତେଣୁକରି ଶିକ୍ଷା ଆବଶ୍ୟକତା ପାଇଁ ଶିକ୍ଷାର ଉନ୍ନତି ହେବା ଆବଶ୍ୟକ। ସେ ଉନ୍ନତି ପାଇଁ ଏମାନେ ସମସ୍ତେ ନିଯୁକ୍ତି ହେବା ସହିତ ପ୍ରାଥମିକ ଶିକ୍ଷାକୁ ବିବର୍ତ୍ତନ କରିବା ଦରକାର ସରକାର। ଏବଂ ଯେଉଁ ଆଶାୟୀମାନେ ଶୁଣୁଛନ୍ତି, ସେମାନଙ୍କ ଗୋଚରାର୍ଥେ ଯେଉଁ ମନ୍ତ୍ରୀ ଅନୁପାତ ସଂଖ୍ୟାରେ ଖେଳୁଛନ୍ତି କି ପ୍ରୋସେସିଂ ସଂଖ୍ୟାରେ ଖେଳୁଛନ୍ତି କି ମର୍ଜ ଶବ୍ଦରେ ଖେଳୁଛନ୍ତି, ସେ ଶବ୍ଦକୁ ଆପଣମାନେ ଭଲ ଭାବରେ ଟିକେ ଆନାଲିସିସ୍ କରନ୍ତୁ। କେବେ ବି 2011 2011-12 ପରଠୁ 30 ଅନୁପାତରୁ କେବେ ବି ଉର୍ଦ୍ଧ୍ୱ ନ ହେବା ସତ୍ତ୍ୱେ ସରକାର ଚାରି ଚାରି ଥର ନିଯୁକ୍ତି ପ୍ରକ୍ରିୟା କରିଛନ୍ତି। ଏବେ ଉଦାସୀନତା କ'ଣ ପାଇଁ ଜାଣି ହେଉନି। ତେଣୁକରି ସେ ଉଦାସୀନତା ଆମେ ଶୋଇଛୁ ବୋଲି ଆଉ ଶୋଇବାନି। ଆପଣମାନେ ଆଗେଇ ଆସନ୍ତୁ, ଲଢ଼େଇ କରନ୍ତୁ, ସର୍ବସାଧାରଣ ସହିତ ପିଲାମାନେ ନିଶ୍ଚିତ ଭାବେ।
ଭାଇ, ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ, ଆପଣଙ୍କର ଆଶାୟୀ କେତେ ଅଛନ୍ତି? ସିଟି ମାନେ ଆପଣ ଡିଏଲ୍ଡି କରିଛନ୍ତି, ଆପଣ ଡିଏଲ୍ଡି ଆଶାୟୀ କେତେ ଅଛନ୍ତି?
ଡିଏଲ୍ଡି ବର୍ତ୍ତମାନ ଯେହେତୁ 5 ବର୍ଷ ହେଲା ବାହାରିନି, 530,000 ପିଲା।
ତଥାପି କିନ୍ତୁ ଆପଣଙ୍କ ସଂଖ୍ୟା ବହୁତ ନଗଣ୍ୟ ଅଛି ଏଠି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ସେଇ କଥା ତ ସବୁବେଳେ ମୁଁ କୁହେ ଆଉ ଆଜି ମଧ୍ୟ କହୁଛି, ଯେଉଁମାନଙ୍କ ଭିତରେ କିଛି ମାନବିକତା ଅଛି, ଯେଉଁମାନଙ୍କ ଭିତରେ ହୃଦୟ ବୋଲି କିଛି ଅଛି, ଯେଉଁମାନେ ଶିକ୍ଷା ପାଇଛନ୍ତି, ସେମାନଙ୍କ ଶିକ୍ଷା ଭିତରେ ଦୁଇଟା, ଗୋଟେ ବ୍ୟକ୍ତିଗତ ଜୀବନ, ଗୋଟେ ସାମାଜିକ ଜୀବନ। ବ୍ୟକ୍ତିଗତ ଜୀବନକୁ ସୁଦୃଢ଼ କରିବା ସହିତ ସାମାଜିକ ଜୀବନକୁ ସୁଦୃଢ଼ କଲେ ଶିକ୍ଷା ପ୍ରତିଫଳିତ ହୋଇଛି। ଯେଉଁମାନେ ଆସିନାହାନ୍ତି, ସାମାଜିକ ଜୀବନକୁ ଗୁରୁତ୍ୱ ଦେଉନାହାନ୍ତି, ସେମାନେ ଶିକ୍ଷିତ ନୁହଁ। ମୁଁ ଆଜି ବି ଡିଣ୍ଡିମ ପିଟିମି, ସେମାନେ ଲକ୍ଷ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, 12 ଲକ୍ଷ ମାସକୁ ରୋଜଗାର କରିପାରନ୍ତି, କିନ୍ତୁ ସେମାନେ ସାମାଜିକ ପ୍ରାଣୀ ନୁହଁ। ସାମାଜିକ ଜୀବନରେ ସେମାନେ ପୁରା ଦୁର୍ବଳ, ସେମାନେ ପ୍ରକୃତରେ ଶିକ୍ଷିତ ନୁହଁ।
ଏଠି ଆଉ ଜଣେ ଭାଇ ବସିଛନ୍ତି। ଭାଇ, ଆପଣ କେଉଁଠୁ ଆସିଛନ୍ତି, କ'ଣ କହିବେ? ଆପଣ ଭାଇ ଭଉଣୀ ମାନେ କ'ଣ କହିବେ?
ଯାଜପୁରରୁ ଆସିଛି ପ୍ରଶାନ୍ତ କୁମାର ବିଶ୍ୱାଳ। ଯାଜପୁରରୁ ଆସିଛି ପ୍ରଶାନ୍ତ କୁମାର ବିଶ୍ୱାଳ। ଆମେ ଏଠି ଆସିଛୁ ଯେ ଆମର ଶିକ୍ଷା ବ୍ୟବସ୍ଥାକୁ କିଭଳି ଉନ୍ନତି କରାଯାଇପାରିବ, ଆମ ଶିକ୍ଷା ବ୍ୟବସ୍ଥାରେ କେମିତି ଠିକ୍ ପଦକ୍ଷେପ ନିଆଯାଇପାରିବ, ସେଥିପ୍ରତି ଆମେ ଆଶାୟୀମାନେ ଏଠି ଏକତ୍ରିତ ହେଇଛୁ। ଆଉ ଆମର ଦାବି ହେଲା କେବଳ କନିଷ୍ଠ ଶିକ୍ଷକ ନିଯୁକ୍ତି ତାହା ନୁହେଁ, କେମିତି ଶିକ୍ଷା କ୍ଷେତ୍ରରେ ସଂସ୍କାର ଆସିପାରିବ ଏବଂ ଏ ସମଗ୍ର ଆମର ଶିକ୍ଷା ବ୍ୟବସ୍ଥାରେ ତ୍ୱରାନ୍ୱିତ ହୋଇପାରିବ, ସେଥିପ୍ରତି ଆମେମାନେ ଏଠାକୁ ଆସିଛୁ।
ଧନ୍ୟବାଦ ଭାଇ। ଏବେ ଦେଖନ୍ତୁ କେତେ ପିଲାମାନେ ବସିଛନ୍ତି ଏଠି, ଆଶାୟୀମାନେ। ଏଠି ଆମର ଅଛନ୍ତି ଆଉ ଜଣେ ଭାଇ, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣ କେଉଁଠୁ ଆସିଛନ୍ତି, କ'ଣ କହିବେ?
ଭାଇ, ମୁଁ ଖୋର୍ଦ୍ଧା ଜିଲ୍ଲାରୁ ଆସିଛି, ବ୍ରହ୍ମାନନ୍ଦ ବାରିକ। ଆଜି ଆମେ ଏଠି ଦ୍ୱିତୀୟ ଦିନରେ ଆମ ଷ୍ଟ୍ରାଇକ୍। ବର୍ତ୍ତମାନ କାଲି ରାତିରେ ସାରା ରାତି ବସିଛୁ। କାହିଁକି ନା ସଚିବ ଯାହା କହିଲେ ଆମର ସେଥିରେ ଆମେ ଏକମତ ନୁହଁ। ଆମେ ଚାହୁଁଛୁ ଯେଉଁଟା ସିଏ କହିଛନ୍ତି ଆମକୁ ସେଇଟା ଗୋଟେ ଲିଖିତ ଆକାରରେ ଦିଅନ୍ତୁ। ଆମେ ବି ଦେଖୁଛୁ କାଲିଠାରୁ ଆଜି ପିଲା ବହୁତ ସଂଖ୍ୟାରେ ଇନ୍ସପାୟାର ହେଇକି ଆସିଛନ୍ତି। ତେଣୁକରି ଆଉ ଯେଉଁମାନେ ବି ଘରେ ରହିଯାଇଛନ୍ତି ଶୋଇ ରୁହନ୍ତୁନି, କାହିଁକିନା ଏ ଷ୍ଟ୍ରାଇକ୍ ସରିଗଲା ପରେ ନା ଆଉ ନାହିଁ। 2023 ପରେ ହୁଏତ ଆଉ ପୋଷ୍ଟିଂ ବାହାରିପାରେ, ନ ବାହାରିପାରେ।
ଭାଇ, ଆପଣ ସଂଖ୍ୟା ବହୁତ ଅଧିକ, କିନ୍ତୁ ଏତେ କମ୍ ପିଲା ଅଛନ୍ତି। ସେ ଆଶାୟୀମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତେଣୁକରି ମୁଁ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ଧାରଣା ସ୍ଥଳକୁ ଆସନ୍ତୁ। ଆପଣମାନଙ୍କ ପାଇଁ ସବୁ ପ୍ରକାର ସହଯୋଗ ଅଛି ଓଜାଟା ତରଫରୁ। ଖାଲି ଆପଣମାନଙ୍କର ଉପସ୍ଥିତି ହିଁ ଆମେ ଏଠି ଆଶା କରୁଛୁ।
ଧନ୍ୟବାଦ ଭାଇ। ଅନ୍ୟ ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ କେଉଁଠୁ ଆସିଛନ୍ତି, କ'ଣ କହିବେ?
ମୁଁ ଯାଜପୁରରୁ ଆସିଛି।
ଆପଣ ନାଁଟା?
ଆଶିଷ କୁମାର ସାହୁ।
ହଁ, କ'ଣ କହିବେ?
କହିବି ଏତିକି ଯେ ସରକାର ଆମ ଶିକ୍ଷା ସଚିବଙ୍କ ସହିତ ଆଲୋଚନା ହେଇଥିଲା, ସେ ଆମକୁ କଥୋପକଥନ ମାଧ୍ୟମରେ କହିଛନ୍ତି, କିନ୍ତୁ କୌଣସି ଲିଖିତ ଆକାରରେ ଦେଇନାହାନ୍ତି। ଯେପର୍ଯ୍ୟନ୍ତ ଆମେ ଶିକ୍ଷା ସଚିବ କିମ୍ବା ମନ୍ତ୍ରୀଙ୍କ ଠାରୁ କୌଣସି ଲିଖିତ ଆକାରରେ ଆମେ ନ ପାଇଛୁ ଆମ ନିଯୁକ୍ତି ପାଇଁ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଥିବୁ। ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ଆମେ ଏଇଠି ଏଇ ଧାରଣାରେ ବସିଥିବୁ। ରାଜଧାନୀରେ ରାଜରାସ୍ତାରେ ଆମେ ଆମ ହକ୍ ପାଇଁ ଆମେ ବସିଛୁ। ଯେପର୍ଯ୍ୟନ୍ତ ଆମେ ଆମ ହକ୍ ନ ପାଇଛୁ, ସେ ପର୍ଯ୍ୟନ୍ତ ଏଇଠି ବସିଥିବୁ।
ଯେଉଁ ଆଶାୟୀମାନେ ଆସିନାହାନ୍ତି, ଆପଣ ତାଙ୍କୁ କ'ଣ କହିବେ?
ଆଶାୟୀମାନେ ଯେଉଁମାନେ ଆସିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ଅନୁରୋଧ, ସେମାନେ ଆସନ୍ତୁ। ଆଉ ଥରେ ଏଇ ରାସ୍ତା ଉପରେ ବସିଲେ ସେମାନେ ବି ଜାଣିପାରିବେ ଏଠି ରହିଲେ ତାଙ୍କ ରକ୍ତ କେମିତି ଗରମ ହେବ ଆଉ ତାଙ୍କ ହକ୍ ପାଇଁ ସେମାନେ କେମିତି ଲଢ଼ିବେ। ଏଠିକି ଆଇଲା ପରେ ସେମାନେ ଜାଣିପାରିବେ। ଆଉ ଆମର ଓଜେଡା ତରଫରୁ ସମସ୍ତ ସହଯୋଗ ସେମାନଙ୍କ ପାଇଁ ଯୋଗାଇ ଦିଆଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଓଜେଡାକୁ ସହଯୋଗ କରନ୍ତୁ ଏବଂ ଆମର ରାଲିରେ ଆସିକି, ଆନ୍ଦୋଳନରେ ଆସିକି ଯୋଗ ଦିଅନ୍ତୁ ଏବଂ ଆନ୍ଦୋଳନକୁ ସଫଳ କରନ୍ତୁ।
ଧନ୍ୟବାଦ ଭାଇ। ଆପଣମାନେ ଦେଖନ୍ତୁ କେତେ ସଂଖ୍ୟାରେ ପିଲାମାନେ ଏଠି ବସିଛନ୍ତି। ଏଠି ଦୁଇ ଜଣ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ କେଉଁଠୁ ଆସିଛନ୍ତି, କ'ଣ କହିବେ?
ଭାଇ, ମୁଁ ଢେଙ୍କାନାଳରୁ ଆସିଛି। କାଲିଠୁ ପାଖାପାଖି କାଲି ସକାଳୁ ଆସିଛି ଭାଇ। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି, ବହୁତ କଷ୍ଟ ଲାଗିଲାଣି। କାଲି ରାତି ଅନିଦ୍ରା ପୁରା, ଆଜି ରାତି ବି ଅନିଦ୍ରା ହେବାକୁ ପଡ଼ିବ, କାହିଁକିନା ଅର୍ଗସ୍ ଟିଭି ଆମର ଲାଇଭ୍ କରିବ ରାତି 12ଟାରୁ 1। ମନ୍ତ୍ରୀଙ୍କ ସହିତ ବି ସେ ତା ସାକ୍ଷାତ କରିବାକୁ ଚାହିଁବ। ଆଉ ଗୋଟେ ଜିନିଷ ଭାଇ କହୁଛି, ଦେଖନ୍ତୁ, ଆମର ଝିଅ ପିଲା 60 ଜଣ ଖଣ୍ଡେ ଆସିଛନ୍ତି, 50-60 ଜଣ ଝିଅ ପିଲା ଆସିଛନ୍ତି। ଯେଉଁ ଝିଅ ପିଲାମାନେ ଆସିଛନ୍ତି, ସେମାନେ ତାଙ୍କ ଘରେ କ'ଣ କହିକି ଆସିଥିବେ ଜାଣିପାରୁଛନ୍ତି ଆପଣମାନେ? ବହୁତ ସାରା ପୁଅ ବି ଦେଖୁଛନ୍ତି, ବହୁତ ସାରା ମାନେ ମୋ ସହିତ ସିଟି ସାଥୀ ଯେଉଁମାନେ ସିଟି କରିଛନ୍ତି, ପାସ୍ କରିଛନ୍ତି ବା ମୋ ପୂର୍ବରୁ ପାସ୍ କରିଛନ୍ତି, ମୋ ପରେ ପାସ୍ କରିଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି। ଦେଖନ୍ତୁ, 50-60 ଜଣ ଝିଅ ଆସିଛନ୍ତି, ସେ ଘରେ କ'ଣ କହିକି ଆସିଥିବେ ଆପଣମାନେ ଜାଣିପାରୁଛନ୍ତି ତ? ଯଦି ସେମାନେ ଆସିପାରିଲେ, ଆପଣମାନଙ୍କ ଗୋଡ଼ରେ କ'ଣ ପାଉଁଜି ପିନ୍ଧିଆ ହେଇଗଲା? ଆପଣ କ'ଣ ପାଉଁଜି ପିନ୍ଧିଦେଲେ?
ଆଉ ଯଦି ଆପଣମାନେ ପାଉଁଜି ପିନ୍ଧି ପାରିଲେ ଆଜି ନ ଆସିଲେ, କାଲିକି ଆପଣ ଚୁଡ଼ି ଗୋଟେ ଗୋଟେ ପିନ୍ଧିଦେବେ। ଏ ସତ କଥା। ଯଦି ଆପଣମାନେ ଆଜି ପାଉଁଜି ପିନ୍ଧିଦେଲେ, କାଲି ଚୁଡ଼ି ପିନ୍ଧିଦେବେ, ଆଉ ଆସିବେନି। ଆପଣଙ୍କ ମନରେ ଆପଣଙ୍କ ନିଜତ୍ୱ ବୋଲି କିଛି ନାହିଁ। ପରିସ୍ଥିତି ସହିତ ଆପଣ ଖାପ ଖୁଆଇ ଦେବେ। ଯଦି କେଉଁଠି କେଉଁ ଜାଗାରେ ଝିଅ ହେଇକି ବି ବଞ୍ଚିବାକୁ ପଡ଼େ, ଆପଣମାନେ ପୁଅମାନେ ବସେଇବା କରିଦେବେ। ଧନ୍ୟବାଦ, ଆଉ କିଛି କହିବିନି। ଧନ୍ୟବାଦ।